ସୁନାମୁହିଁର ବାରୁଣୀ ଘାଟଠାରେ ସମାପନ ହେଲା ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ମେଳା। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକରର ଠିକ୍ 2 ଦିନ ପରେ, ଅର୍ଥାତ୍ 16, 17 ଓ 18 ତାରିଖ 3 ଦିନ ଧରି ଏହି ଦାମୋଦର ଯାତ୍ରା ଅନୁଷ୍ଠିତ ହୋଇଛି। ବାରିପଦା ସହରର ସୁନାମୁହିଁର ବାରୁଣୀ ଘାଟ ସ୍ଥିତ ଜରାଳି, ସରାଳି ଓ ବୁଢ଼ାବଳଙ୍ଗ ନଦୀର ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମର ଘାଟରେ ଦାମୋଦର ମେଳା ସମାପନ ହୋଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମେଳାରେ ସ୍ଥାନୀୟ ଲୋକଙ୍କ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଅନେକ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ଲୋକେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ସହିତ ତିଳ ତର୍ପଣ କରି ତାଙ୍କ ଆତ୍ମାର ମୋକ୍ଷ କାମନା କରିଛନ୍ତି। ପରିବାର ଓ ଆତ୍ମୀୟ ସ୍ୱଜନମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅସ୍ଥି ବିସର୍ଜନ କରି ତିଳ ତର୍ପଣ, ଦାନ ଦକ୍ଷିଣା ଦେବା ସହିତ ପୁଣ୍ୟ ଅର୍ଜନ କରି ଆଦିମ କାଳରୁ ବିଶ୍ୱାସ ରହିଆସିଛି। ଏହି ମେଳା 3 ଦିନ ଧରି ଚାଲୁ ରହିଥିବା ବେଳେ ସୁନାମୁହିଁ ବାରୁଣୀ ଘାଟ ଦାମୋଦର କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଆଜି ଅର୍ଥାତ୍ ରବିବାର ଶେଷ ଦିନରେ ମଧ୍ୟ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବ୍ୟାପକ ଜନସମାଗମ ହୋଇଥିବାର ନେଇ ଦେଖିବାକୁ ମିଳିଛି।
ମୋ ନାଁ ହେଲା ବଜୁନ ମୁର୍ମୁ, ଏ ସୁନାମୁହିଁ ବାରିଘାଟ ପାରଗାନା। ପୁଣି ଛୋଟ କଥା ହେଲା, ଜନ୍ମଟା, ଛେଟେଟା, ବପଲାଟା ଏବଂ ମରଣଟା। ଏଇଟା ମରଣ ଛୁତଟା। ଏ ଛୁତରେ ଏ ବାରୁଣୀରେ ବାରୁଣୀ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଘରେ କିଛି ହେଇପାରିବ ନାହିଁ। ଏଇଟା ହେଲା ଅସଲ କଥା। ଏଇଟା ହେଇଗଲା ପରେ ତାଙ୍କ ଘରେ ପୂଜା ପାଶା ହେଇପାରିବ, ବାହାଘର ହେଇପାରିବ। ଏଇଟା ହେଲା ପୁରା ଇଏ ଜିନିଷଟା। ଏଟା ଏ ବାରୁଣୀଘାଟଟା ଆମେ କରିନାହିଁ, ଏ ରାଜା କରିଛନ୍ତି। ଏଠୁ ଯେତେବେଳେ ଆମେ କରା ଯେତେବେଳେ ହେଇନଥିଲା, ସେତେବେଳେ ଏଇ ଲୋକମାନେ ଆମେମାନେ ଯାଉଥିଲୁ ସେ ଠାକୁରବାଡ଼ି। ଏ ଠାକୁରବାଡ଼ି ଯେତେବେଳେ ଆମେ ଯାଉଥିଲୁ, ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକ ତ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଠି ରାଜା ଜରାଳି ଶଳା ବୁଢ଼ାବାଙ୍କ କରିକିରି ସୋନାମୁଦି ଫିଙ୍ଗିକିରି ଏ ସୋନାମୁଦି ବାରୁଣୀ କରିଛନ୍ତି। ସେଥିପାଇଁ ଆମେ ଏଠି କରୁଛୁ।
ମୋ ନାମ ହେଉଛି କାଳିଆ ହାଁସଦା। ଆଜି ଆମେ ଆସିଥିଲୁ କଳମାରୁ। ଆଜ୍ଞା, ଆମେ ଆସିଥିଲୁ ଆମର ମାଆଙ୍କର ଅସ୍ଥି ବିସର୍ଜନ କରିବାକୁ ଆସିଥିଲୁ। ଆଉ ପରମ୍ପରା ଆମର ଆଦିବାସୀ ତ ବିଭିନ୍ନ ପ୍ରକାର ପରମ୍ପରା ଅଛି। ଆଉ ସେଇ ପରମ୍ପରାକୁ ନେଇକି ଆଜି ଆମେ ବେଶ ଖୁସି ବି ଅଛୁ। ତା ସହିତ ଏଠି ମାନେ ଏଠି ଆମର ବାରିପଦା ଇଏରେ ବି ଅସ୍ଥି ଯେଉଁଠି ଆମର ବିସର୍ଜନ ହେଉଛି, ସେଟା ବି ବହୁତ ସୁନ୍ଦର ଭଳିଆ ହେଇଛି। ସିଷ୍ଟମରେ ବି ହେଉଛି, ମାନେ ଭଲ ଭଲ ଭାବରେ ବି ହେଇପାରୁଛି। ଆଉ ଆଗକୁ ବି ଏମିତି ବି ଭଲ ହଉ। ଆମର ବି ଆମେ ସମସ୍ତେ କହୁଛୁ ଯେ ଆମେ ଯେତିକି ବି ଆମେ ଆସୁଛୁ ବା ବିସର୍ଜନ କରିତେ, ଯେମିତି ଭଲରେ ଫେରିବୁ, ଭଲରେ ଯିବୁ, ଭଲରେ ଆସିବୁ, ଆଉ ଏମିତି ହିଁ ଭଲରେ ହିଁ ଥାଉ।
ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସରେ ଜିମା ଦେଲେ ଗୋ ସେବକ। ଗତ ଶନିବାର ଦିନ ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ଉପରେ ସାଧାରଣ ଲୋକଙ୍କ ବଢ଼ିଛି ସାହସ। ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକେ। ଏହା ସହ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତ ଶନିବାର ରାତିରେ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁକୁ ଉଦ୍ଧାର କରିଥିଲା ବାଙ୍ଗରିପୋଷି ଗୋ ସେବକ। ଏହା ସହ ରବିବାର ପୁଣି 600ରୁ ଉର୍ଦ୍ଧ୍ୱ ଗୋ ଉଦ୍ଧାର କରିଛି ଝାରପୋଖରିଆ ଗୋ ସେବକ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆର ମୁଖ୍ୟ ରାସ୍ତାରେ ସ୍ଥାନୀୟ ଲୋକଙ୍କ ସହ ଜଗି ରହିଥିଲା ଗୋ ସେବକ ଦଳ। ତେବେ ଝାରପୋଖରିଆ ପୋଲିସକୁ ଖବର ଦେଇ ଉଦ୍ଧାର ଗୋରୁକୁ ଜିମା ଦେଇଛନ୍ତି ଗୋ ସେବକର ସଂଗଠନର ଯୁବକ। ଏହି ଘଟଣାରେ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତ ଶନିବାର ଦିନ କେଉଁଝର ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଦୀର୍ଘ ବର୍ଷ ଧରି ଚାଲିଥିବା ଗୋ ଚାଲାଣକୁ ରୋକିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଗୋ ସେବକର ସଦସ୍ୟ। ଏହି ସବୁ ଗୋରୁକୁ ଚକୁଳିଆ ଗୋଶାଳାକୁ ପଠାଯିବ ବୋଲି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ମୁଁ ଦେବାଶିଷ ଘୋଷ, ଗୋରକ୍ଷକ, ଝାରପୋଖରିଆ। ଦେଖନ୍ତୁ, ବର୍ତ୍ତମାନ ଆମ ଅଞ୍ଚଳରୁ ବେଆଇନ ଭାବେ ଆମ ରାଜ୍ୟର ବାହାର ରାଜ୍ୟକୁ ସ୍ଥାନାନ୍ତରିତ ହେଉଛି ଗୋମାତାମାନେ। ଆମେ ବହୁତ ଥର ୟାକୁ କମ୍ପ୍ଲେନ୍ ମଧ୍ୟ କରିଛୁ, ଆମେ ବହୁତ ଥର କହିଛୁ ମଧ୍ୟ। କିନ୍ତୁ ଗତକାଲିର ଯେଉଁ ଓଡ଼ିଶା ସରକାରଙ୍କର ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର ପୁଲିସର କାର୍ଯ୍ୟକୁ ସ୍ୱାଗତଯୋଗ୍ୟ କରୁଛି ଏବଂ ଏହାଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ଆମର ସତର୍କତା ଏବଂ ଜିଜ୍ଞାସୁ ଭାବନା ଆସି ସମସ୍ତେ ଏକ ହେଇ କାଲି ସାରସକଣାରୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରାୟ 700ରୁ 1000 ଗୋମାତାକୁ ଆମେ ଗତ ରାତିରେ ଉଦ୍ଧାର କରିଛୁ। ଦେଖନ୍ତୁ, ଆମେ ଯେତିକି ଜାଣିଛୁ, ଏହା ଆମ ରାଜ୍ୟରୁ ପାଖ ରାଜ୍ୟ ପଶ୍ଚିମବଙ୍ଗକୁ ଯାଉଛି ବୋଲି ଆମେ ଖବର ପାଇଛୁ।
ଆମେ ଖବର ପାଇଲୁ ଯେ କିଛି ଲୋକ ଇଲିଗାଲ ମିନ୍ସରେ ଗାଈ ପ୍ରାୟ ନିୟର ଆବାଉଟ୍ 300 ଏବଭ୍ ସେମାନେ ମାନେ ଗୋଡ଼େଇ ଗୋଡ଼େଇକି, ଚଲେଇ ଚଲେଇକି ସେମାନଙ୍କୁ ନେଇକି ଯାଉଛନ୍ତି ମାନେ ୱେଷ୍ଟବେଙ୍ଗଲ ଆଡ଼କୁ। ତ ଖବର ପାଇକି ଆମେ ଇମିଡ଼ିଏଟଲି ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ପ୍ରାୟ ପାଖାପାଖି 300ରୁ ଅଧିକ ଗାଈ ଗୋରୁ ଆମେ ସିଜ୍ କଲୁ। ସିଜ୍ କରିକି ଆମେ ଥାନାକୁ ଆଣିଲୁ। ଆମେ ଏଇ ରିଲେଟେଡ଼ ଗୋଟେ ଝାରପୋଖରିଆ PS case number 21/26 ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। Prevention of Cruelty to Animal Act ଆଉ ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ କାଉ ସ୍ଲଟରିଂ ଆକ୍ଟରେ କେସ୍ ହେଇଛି। ଆଉ ପ୍ରାୟ 7 ଜଣ ଯେଉଁମାନେ ଗାଈ ଗୋଡ଼େଇ ଗୋଡ଼େଇକି ନେଉଥିଲେ, ସେମାନଙ୍କୁ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆମେ ଖବର ନେଉଛୁ ଯେ ସେଥିରେ ଆଉ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଆଉ ସେମାନଙ୍କର ମାଲିକ କେଉଁମାନେ, ଯେଉଁମାନେ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି। ଆଉ ସେଗୁଡ଼ାକ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା ପ୍ରକ୍ରିୟା। ଶିମିଳିପାଳ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବନଖଣ୍ଡମାନଙ୍କରେ ରବିବାର ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ତଥା ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ଜଳଭଣ୍ଡାରମାନଙ୍କରେ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ବନଖଣ୍ଡ ଅନ୍ତର୍ଗତ 7 ଗୋଟି ରେଞ୍ଜରେ 46ଟି ସ୍ଥାନରେ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ପ୍ରାୟ 75ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବେତନଟି, ଉଦଳା, ଦେଉଳି, ବାଙ୍ଗରିପୋଷି ଆଦି ଅଞ୍ଚଳରେ ପକ୍ଷୀମାନଙ୍କର ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବାରିପଦା ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ଆଜି ତ ଏବେ ଚାଲିଛି ଆମର 46 ସାଇଟ୍ରେ, 46ଟା ସାଇଟ୍ରେ ଚାଲିଛି, 7ଟା ରେଞ୍ଜରେ। ପାଖାପାଖି 75 ଜଣ ଆମର ଷ୍ଟାଫ୍ ସବୁ ନିଯୁକ୍ତ ଅଛନ୍ତି। ସକାଳୁ 6ଟାରୁ ଆସିକି କାଉଣ୍ଟିଂ ଚଲେଇଛନ୍ତି। ବର୍ତ୍ତମାନ ତ ଏଇଠି ଆମେ ଦେଖିଲୁ କିଛି ସବଲର ଆସିଛନ୍ତି, 100+ କେତେ ହେବେ, 150 କେତେ ହେବେ, ଆମେ କାଉଣ୍ଟ କରିଛୁ ଟୋଟାଲ।
ବାରିପଦା ସହରରେ ସ୍ୱଦେଶୀ ସଂକଳ୍ପ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱଦେଶୀ ଜାଗରଣ ମଞ୍ଚ ଓ ସ୍ୱାବଲମ୍ବୀ ଭାରତ ଅଭିଯାନର ମିଳିତ ଆନୁକୂଲ୍ୟରେ ବାରିପଦାଠାରେ ରବିବାର ଦିନ ପ୍ରାୟ 9 ଘଟିକା ସମୟରେ ଏକ ବଡ଼ ଧରଣର ସ୍ୱଦେଶୀ ସଂକଳ୍ପ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଛଉ ପଡ଼ିଆରୁ ବାହାରି ବାରିପଦାର ଅମ୍ବିକା ମନ୍ଦିର, ବଡ଼ବଜାର, ଟ୍ରାଫିକ୍ ଛକ, କାଳୀ ମାର୍କେଟ, ଷ୍ଟାଡିୟମ ଗଲେଇ ପ୍ରଭୃତି ଦେଇ ସହର ପରିକ୍ରମା କରିଥିବା ଏହି ଗଣଦୌଡ଼ରେ ଅନ୍ୟମାନଙ୍କ ସହ ବହୁ ସଂଖ୍ୟକ ଯୁବ ଛାତ୍ର ସାମିଲ ହୋଇ ସ୍ୱଦେଶୀ ଜିନିଷ କିଣିବା, ସ୍ୱଦେଶୀ ଭାବନାକୁ ଆପଣେଇବା ଓ ସବୁ କ୍ଷେତ୍ରରେ ସ୍ୱଦେଶୀକୁ ପ୍ରାଥମିକତା ଦେବା ଇତ୍ୟାଦି ସପକ୍ଷରେ ନାରାବାଜି ଦେଇଥିଲେ। ଏଥିସହ ଏମାନେ ଏହି ମର୍ମରେ ଲୋକଙ୍କୁ ବୁଝାଇବା ସହ ସାମୂହିକ ସଂକଳ୍ପ ପାଠ ମଧ୍ୟ କରାଯାଇଥିଲା। ଯଶୀପୁର ଥାନା ଅଞ୍ଚଳରେ ଅବୈଧ ଅଫିମ ଚାଷ ଉପରେ ଚଢ଼ାଉ, କୋଟି କୋଟି ମୂଲ୍ୟର ଅଫିମ ନଷ୍ଟ। ଯଶୀପୁର ଥାନା ଅଞ୍ଚଳରେ ଅବୈଧ ଅଫିମ ଚାଷ ନଷ୍ଟ କରାଯାଇଛି। 95,850 ଗୋଟି ଗଛ ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1,91,70,000 ଟଙ୍କା ଆକଳନ କରାଯାଉଛି। ଯଶୀପୁର ଥାନା ଅଧୀନସ୍ଥ ଅସ୍ତକୁଅଁର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଅଞ୍ଚଳରେ ଅବୈଧ ଭାବେ ହୋଇଥିବା ଅଫିମ ଚାଷ ବିରୋଧରେ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଯଶୀପୁର ପୋଲିସ ବିଶ୍ୱସୂତ୍ରରୁ ଖବର ପାଇ ଯଶୀପୁର ଥାନା ଅଧୀନ ଗୋପୀନାଥପୁର ଗ୍ରାମରେ ଚଢ଼ାଉ କରି ବିଶାଳ ପରିମାଣର ଅବୈଧ ଅଫିମ ଚାଷ ଠାବ କରିଥିଲା। ଏହାପରେ ପୋଲିସ, ଜଙ୍ଗଲ ବିଭାଗ ଓ ଅବକାରୀ ବିଭାଗର ସଂଯୁକ୍ତ ଟିମ୍ ତହସିଲଦାର ଯଶୀପୁରଙ୍କୁ କାର୍ଯ୍ୟପାଳକ ମାଜିଷ୍ଟ୍ରେଟ ଭାବେ ନେଇ ଚଢ଼ାଉ କରାଯାଇଥିଲା। ସେଠାରେ ପ୍ରାୟ 90 ଡେସିମିଲ ଜମିରେ ଚାଷ ହୋଇଥିବା 76,350ଟି ଅଫିମ ଗଛ ନଷ୍ଟ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1,52,70,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା ସହିତ ଅନ୍ୟ ଗୋଟିଏ ସ୍ଥାନରେ 19 ଡେସିମିଲ ଜମିରେ ଚାଷ ହୋଇଥିବା 19,500ଟି ଅଫିମ ଗଛକୁ ମାଜିଷ୍ଟ୍ରେଟ, ଜଙ୍ଗଲ ଓ ଅବକାରୀ ବିଭାଗ ଅଧିକାରୀଙ୍କ ସମ୍ମୁଖରେ ନଷ୍ଟ କରାଯାଇଥିଲା। ଏହି ଅଫିମ ଚାଷର ମୂଲ୍ୟ ପ୍ରାୟ 39 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଏହି ଘଟଣାରେ ଯଶୀପୁର ଥାନାରେ ଏନ୍ଡିପିଏସ୍ ଆଇନ ଧାରା 18 ଅନୁଯାୟୀ 11 ଓ 12 ନମ୍ବରରେ ଦୁଇଟି ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି ଏବଂ ଅବୈଧ ଅଫିମ ଚାଷ ସହିତ ଜଡ଼ିତ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇଲିଗାଲ ଅଫିମ ଚାଷ ବିଷୟରେ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏ ସମ୍ପର୍କରେ ଆମର ମୟୂରଭଞ୍ଜ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଆଇଆଇସି ଯଶୀପୁର ଷ୍ଟାଫ୍ ଆଉ ମୋର ଷ୍ଟାଫ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମର ଆଡିସନାଲ ତହସିଲଦାର ଯଶୀପୁର ଆଉ ଫରେଷ୍ଟ ଏସିପି ଆମର ଯିଏ ଅଛନ୍ତି, ଏସିଏଫ୍ ଅଛନ୍ତି ଆମର ଗୁଡ଼ଗୁଡ଼ିଆର ଆଉ ତାଙ୍କ ଷ୍ଟାଫ୍ ଆଉ ଆର୍ଆଇ ସବୁ ମିଶି ଆମେ ଆମର ଅସ୍ତକୁଅର ଜିପି, ଶିମିଳିପାଳ ମଧ୍ୟ ଅସ୍ତକୁଅର ଜିପିର ଗୋପୀନାଥପୁର ଗାଁରେ ସେଥିରେ ଗୋଟେ 90 ଡିସମିଲର ଗୋଟେ ଜାଗାରେ ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି। ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯୋଉଟା 70 90 ଡିସମିଲର ଯୋଉଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ, 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି।
ରାଇରଙ୍ଗପୁର କଚେରୀ ପଡ଼ିଆ ସ୍ଥିତ ଷ୍ଟାଡିୟମ ପରିସରରେ 5 ଦିନିଆ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026 ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ 5 ଦିନ ହର୍ବାଲ ମେଳା 2026ର ଶୁଭ ଉଦ୍ଘାଟନ ହୋଇଯାଇଛି। କଚେରୀ ପଡ଼ିଆ ସ୍ଥିତ ଷ୍ଟାଡିୟମ ପରିସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳାକୁ ରବିବାର ଦିନ ପ୍ରାୟ 4 ଘଟିକା ସମୟରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 40ରୁ ଉର୍ଦ୍ଧ୍ୱ ଅଭିଜ୍ଞ କବିରାଜ ସାମିଲ ହୋଇଛନ୍ତି। ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ଆଧାର କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଚେରିମୂଳି ଓ ହର୍ବାଲ ଔଷଧ ଇତ୍ୟାଦି ବିକ୍ରି କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଆୟୁର୍ବେଦିକ ଚିକିତ୍ସାର ପ୍ରଚାର ପ୍ରସାର ପାଇଁ ଏହା ଏକ ପ୍ରୟାସ ଅଟେ। ଅଭିଜ୍ଞ ସରକାରୀ ସ୍ୱୀକୃତିପ୍ରାପ୍ତ ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷାର ମଧ୍ୟ ସୁବିଧା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ଡିଏଫ୍ଓ ସୁବ୍ରତ କୁମାର ପାତ୍ରଙ୍କ ସମେତ ଉପଖଣ୍ଡ ଜଙ୍ଗଲ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ସରକାର ଜଙ୍ଗଲ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ଶୁଭ ଉଦ୍ଘାଟନ ହେଇଛି ଆଞ୍ଚଳିକ ହାର୍ବର କଳିଙ୍ଗ ମେଳା। ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଏ ପରିବେଶ ସୁରକ୍ଷା ସଂରକ୍ଷଣ କରିବା ପାଇଁ ଏବଂ ଏଥିରେ ମଧ୍ୟ ଆମର ଯେଉଁ ପାରମ୍ପରିକ ଓ ଯେଉଁ ଐତିହ୍ୟ ଅଛି ଏବଂ ବହୁତ ଦିନର ଯେଉଁ ଏଥିରେ ଆମର ବୈଦ୍ୟ ଭାଇମାନେ ବି ଅଛନ୍ତି, କବିରାଜମାନେ ବି ଅଛନ୍ତି, ସେମାନଙ୍କର ଆତ୍ମନିଯୁକ୍ତି ଏବଂ ଜୀବନ ଜୀବିକା ସହିତ ମଧ୍ୟ ଜଡ଼ିତ ଅଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଏଭଳିଆ କଳିଙ୍ଗ ହାର୍ବର ମେଳା କରୁଛି ଏବଂ ସେମାନଙ୍କୁ କେମିତି ପ୍ରମୋଟିଂ କରିବା, ସେମାନଙ୍କୁ କିଛି ଆମର ଅର୍ଥରାଶି ଦେବାର ବି ଏଥର ଆମେ ଆରମ୍ଭ କରିଛୁ। ଚାଷୀମାନଙ୍କୁ ଏଥିରେ କେମିତି ଯୋଡ଼ିବା ଏବଂ ପରିବେଶ ସହିତ ଏ ଯେଉଁ ଆମର ଆଦି ଅନନ୍ତ କାଳରୁ ଚଳି ଆସୁଥିବା ଯେଉଁ ଆୟୁର୍ବେଦର ପ୍ରଚାର ପ୍ରସାର, ଲୋକମାନଙ୍କର ଜୀବନରେ ନୂଆ ଜୀବନର ସଞ୍ଚାର ମେନ୍ ଉଦ୍ଦେଶ୍ୟ ଅଛି। ଧନ୍ୟବାଦ ଦେବି ବନ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ହେଇଥିଲା।
ଅନିତା ହୋଟେଲରେ ପ୍ରତିଭା ସମ୍ମାନ 2026 ଅନୁଷ୍ଠିତ, ଯୋଗଦେଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ବୁଢ଼ାମରା ଛକ ନିକଟସ୍ଥ ଅନିତା ହୋଟେଲ ପରିସରରେ ହୋଟେଲର ନିର୍ଦ୍ଦେଶିକା ଅନିତା ପୁଟିଙ୍କ ପୌରୋହିତ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଭା ସମ୍ମାନ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟା, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସମାଜସେବୀ ଅମର ସେଠୀ, ପୂର୍ବତନ ଅଧ୍ୟକ୍ଷ ପ୍ରିୟ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟତୀତ ସମାଜ ସହିତ ତାଳ ଦେବା ପାଇଁ ହେଲେ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାକୁ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ମାନସିକ ପରୀକ୍ଷା ଦେଇଥିଲେ। 2025 ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ, ମାନସିକ ପରୀକ୍ଷାରେ ଦେଇଥିବା ଛାତ୍ରଛାତ୍ରୀଙ୍କ ସହିତ ସଫଳ ବ୍ୟବସାୟୀ, ଚାଷୀ, ଯନ୍ତ୍ରୀ, ହୋଟେଲ ମ୍ୟାନେଜରଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଉପଢୌକନ ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ହୋଟେଲ ଅନିତା ତରଫରୁ ସମ୍ମାନିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ରବିବାର ଦିନ ପ୍ରାୟ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା।
ଅନିତା ହୋଟେଲ ତରଫରୁ ଯେଉଁ ପ୍ରତିଭା ସମ୍ମାନ 2026 ହେଉଛି, ଏହା ତ ଆମ ଅଞ୍ଚଳ ପାଇଁ ଏକ ଖୁସିର କଥା। ବିଭିନ୍ନ ସାମାଜିକ କାର୍ଯ୍ୟ ହେଉ, ବିଭିନ୍ନ ବିଦ୍ୟାଳୟରେ ହେଉ, ଅନିତା ହୋଟେଲର ଅବଦାନ ବହୁତ କିଛି ଅଛି। ସେ ବହୁତ କିଛି ଗରିବ ପିଲାମାନଙ୍କୁ, ଗରିବ ମେଧାବୀ ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବେ, ସେଥିପାଇଁ ସେ ସହଯୋଗ କରନ୍ତି। ଏବଂ ଆଜିର ଗୋଟେ ଯେଉଁ କାର୍ଯ୍ୟକ୍ରମ, ଏହା ମଧ୍ୟ ଏକ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଗୋଟେ ପ୍ରେରଣାର ଉତ୍ସବ ହେବ। ଯେହେତୁ ସେମାନେ ବିଗତ ଦିନରେ ଯେଉଁମାନେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗତ 2025 ମେଟ୍ରିକ ପରୀକ୍ଷାରେ, ସେମାନଙ୍କୁ ଏଠି ସମ୍ମାନିତ କରାଯିବାର ବ୍ୟବସ୍ଥା ହେଇଛି। ଏବଂ ଆମ ପଥରୀ ପଞ୍ଚାୟତର କିଏ ଜଣେ ଭଲ ଚାଷ କରୁଛି, କିଏ ଜଣେ ଭଲ ଇଞ୍ଜିନିୟର, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ବ୍ୟବସ୍ଥା ଏଠି ଆଜି ହେଇଛି।
କ'ଣ ପ୍ରତ୍ୟେକ ବର୍ଷ ହେଉଛି?
ନା, ଏଇଟା ଏ ବର୍ଷ ଆରମ୍ଭ ହେଇଛି ଏବଂ ଅନିତା ହୋଟେଲର ନିର୍ଦ୍ଦେଶିକାଙ୍କ ମତ ଅନୁସାରେ ସେ ଆଶା ରଖିଛନ୍ତି ଏଇଟା ପ୍ରତ୍ୟେକ ବର୍ଷ କରିବା ପାଇଁ।
ବାରିପଦାଠାରେ ଜିଲ୍ଲାସ୍ତରୀୟ କଳା ପ୍ରଦର୍ଶନୀ 2026 ଅନୁଷ୍ଠିତ। ରବିବାର ଦିନ ବାରିପଦାର ପାଲବଣୀସ୍ଥିତ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଓ ବାରିପଦା ମ୍ୟୁନିସିପାଲିଟିର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କଳା ପ୍ରଦର୍ଶନୀ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାର ଶିଶୁ ଉଦ୍ୟାନଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 5 ବର୍ଷ ଧରି ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଛାତ୍ରଛାତ୍ରୀମାନଙ୍କୁ କଳା କ୍ଷେତ୍ରରେ ଶିକ୍ଷାଦାନ କରିଆସୁଥିବା ବେଳେ ଚଳିତ ବର୍ଷ ପିଲାମାନଙ୍କ ତୁଳି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ବିଭିନ୍ନ ମନ୍ଦିରର ଚିତ୍ରାଙ୍କନ ପ୍ରତିଯୋଗିତାର ଥିମ୍ ରହିଥିଲା। ଏଥିରେ ପ୍ରାୟ 350 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ଅନୁଷ୍ଠିତ ପୁରସ୍କୃତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏବଂ Creative School of Art and Craft ସ୍କୁଲର ପ୍ରିନ୍ସିପାଲ ରବୀନ୍ଦ୍ର କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଡିଭାଇନ୍ ଡିପ୍ଲୋମା କଲେଜର ଡିନ୍ ଡକ୍ଟର ରଞ୍ଜିତ କୁମାର ସାହୁ ମଞ୍ଚାସୀନ ରହିଥିବା ବେଳେ ଶ୍ରୀ ଜଗନ୍ନାଥ କଳା ଏକାଡେମୀର ପ୍ରିନ୍ସିପାଲ ଶୁଭସ୍ମିତା ଭାରତୀ ହୋତା ଓ ଟ୍ରଷ୍ଟି ରାକେଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗନ୍ନାଥ କଳା ଏକାଡେମୀ ଏବଂ ବାରିପଦା ପୌରପାଳିକାର ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ଆର୍ଟ କମ୍ପିଟିସନ୍ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପ୍ରାୟ ବହୁ ସଂଖ୍ୟକ ପାର୍ଟିସିପେଟ୍ କରିଥିଲେ ଏବଂ ବିଶେଷ କରିକି ଜଗନ୍ନାଥ କଳା ଏକାଡେମୀର ଏ ପ୍ରଚେଷ୍ଟାକୁ ଯେତିକି ଧନ୍ୟବାଦ ଦେବା କଥା ତାକୁ କମ୍ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବାରିପଦା ସହର ଏବଂ ମୟୂରଭଞ୍ଜ ଜିଲ୍ଲା ହେଉଛି କଳା ସଂସ୍କୃତିର ସହର ଏବଂ ସେହି ପରିପ୍ରେକ୍ଷୀରେ କଳା ଏବଂ ଚିତ୍ର ଏ ଦୁଇଟାର ସମନ୍ୱୟରେ ଯେଉଁ ଜଗନ୍ନାଥ କଳା ଏକାଡେମୀ ଆଜି ତାଙ୍କର ଯେଉଁ ଉପସ୍ଥାପନା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛୁ ଯେ ମୟୂରଭଞ୍ଜର ପିଲାମାନେ ଆଗକୁ ଆହୁରି ଭଲ ଚିତ୍ରଶିଳ୍ପୀ ହେଇକି ବାହାରନ୍ତୁ ଏବଂ ମୟୂରଭଞ୍ଜର ସୁନାମ ରଖନ୍ତୁ।
ରାକେଶ କୁମାର ବେହେରା, ଟ୍ରଷ୍ଟି, ଶ୍ରୀ ଜଗନ୍ନାଥ କଳା ଏକାଡେମୀ, ବାରିପଦା। ଦେଖନ୍ତୁ, ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଦୀର୍ଘ 5 ବର୍ଷ ହେଲାଣି କଳା କ୍ଷେତ୍ରରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଛି। ଶ୍ରୀ ଜଗନ୍ନାଥ କଳା ଏକାଡେମୀରେ କେବଳ କଳା ନୁହେଁ, ଆର୍ଟ ସହିତ ଡାନ୍ସ ଆଉ ଆମର ଯେଉଁ ସଙ୍ଗୀତ ଏବଂ ଆମର ଯେଉଁ ୟୋଗା ସବୁ ମଧ୍ୟ ଶିକ୍ଷାଦାନ ଦିଆଯାଏ। ଆଜି କିନ୍ତୁ ଆମର ଯେଉଁ ଏଠାରେ ହେଉଛି ଗୋଟେ ଜିଲ୍ଲାସ୍ତରୀୟ ଆର୍ଟ ଏକ୍ଜିବିସନ୍ ଆମେ କରିଥିଲୁ, ପ୍ରତିଯୋଗିତା ଗୋଟେ କରିଥିଲୁ, ଯେଉଁଟାକି ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଏବଂ ବାରିପଦା ମ୍ୟୁନିସିପାଲିଟି ଆନୁକୂଲ୍ୟରେ ଏଇଟା ହେଇଥିଲା। ପ୍ରାୟ ପାଖାପାଖି 350 ପିଲା ଅଂଶଗ୍ରହଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାରୁ। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଯେଉଁ ଆମର ଆଜି ଏଠାକାର ଟପିକ୍ ଥିଲା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଦେବସ୍ଥଳୀ ବା ମନ୍ଦିର ଏବଂ ସିନିୟରମାନଙ୍କର ଗୋଟେ ଟପିକ୍ ଥିଲା ମୟୂରଭଞ୍ଜ ଜିଲ୍ଲାର ସବୁ ପର୍ଯ୍ୟଟନସ୍ଥଳୀ। ଆମେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ପିଲାମାନଙ୍କ ତୁଳି ମାଧ୍ୟମରେ ଆମେ ଏଠି ଦେଖାଇବା, ପ୍ରଦର୍ଶନ କରିବା ପାଇଁ ଚାହିଁଛୁ, ଯେଉଁଥିକି ଆମର ମୟୂରଭଞ୍ଜର ଯେଉଁ ପର୍ଯ୍ୟଟନ ଶିଳ୍ପ ଏବଂ ମନ୍ଦିର ଅଛି, ଏହା କେମିତି ଆଗକୁ ଯାଇପାରୁ ଏବଂ ପିଲାମାନଙ୍କ ଭିତରେ ଆମର ମୟୂରଭଞ୍ଜର ବାର୍ତ୍ତାଟା ସମସ୍ତଙ୍କ ମଧ୍ୟରେ ଭର୍ତ୍ତି ହୋଇ ରହୁ, ଏହା ହିଁ ଚିନ୍ତାଧାରା ରଖି ଆମେ ଏହାକୁ ଅନୁଷ୍ଠିତ କରିଥିଲୁ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ପୁଣି ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ଅର୍ଥାତ୍ ରବିବାର ପୁଣି ତାପମାତ୍ରା ସର୍ବନିମ୍ନ 0 ଡିଗ୍ରୀ ସେଲସିୟସକୁ ଖସିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 0 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ୁଗୁଡ଼ିଆରେ 3 ଡିଗ୍ରୀ, ନଅଣା ଓ ଚହଲାରେ 5 ଡିଗ୍ରୀ, ବରେଇପାଣିରେ 7 ଡିଗ୍ରୀ, ରାମତୀର୍ଥ, ସାତକୋଶିଆ ଓ କିଆଝରିରେ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ସିନ୍ଦୁରଗୌରା ପଞ୍ଚାୟତର ପଦ୍ମାବତୀ ସିଂହ ଓଡ଼ିଶା ସବ୍ ଜୁନିୟର ଗର୍ଲସ ରଗବି ଟିମ୍ରେ ପାଇଲେ ସ୍ଥାନ। ସିନ୍ଦୁରଗୌରା ପଞ୍ଚାୟତର ରତିକାନ୍ତ ସିଂହଙ୍କ କନ୍ୟା ପଦ୍ମାବତୀ ସିଂହ ପ୍ରଥମ ଥର ସବ୍ ଜୁନିୟର ନ୍ୟାସନାଲ ରଗବି ଚାମ୍ପିଅନସିପ୍ରେ ଭାଗ ନେଇ ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ସେ ସିନ୍ଦୁରଗୌରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ରଗବି ଫୁଟବଲ ଆସୋସିଏସନ ଅଧୀନରେ ଖୁଣ୍ଟା ବ୍ଲକ ଭଳାଗଡ଼ିଆ ମିନି ଷ୍ଟାଡିୟମରେ ନିୟମିତ ଭାବେ ପ୍ରଶିକ୍ଷଣ ନେଉଥିଲେ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏକ ମାସ ବ୍ୟାପୀ ରାଜ୍ୟସ୍ତରୀୟ କ୍ୟାମ୍ପରେ ଭାଗ ନେବା ପରେ ସେ ଓଡ଼ିଶା ସବ୍ ଜୁନିୟର ଗର୍ଲସ ରଗବି ଟିମ୍ରେ ସ୍ଥାନ ପାଇଥିଲେ।
ଏହି ଚାମ୍ପିଅନସିପ୍ରେ ଓଡ଼ିଶା ଗର୍ଲସ ଟିମ୍ ବ୍ରୋଞ୍ଜ ମେଡାଲ ଜିତିଥିବା ବେଳେ ରାଜ୍ୟ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ସଫଳତା ପାଇଁ MDRFA ambassador Sananda Marandi, president Sunaram Kisku, chief adviser ବାବା ଡାଲାରାମ ହାସଦା, ଗ୍ରାସରୁଟ୍ ଡେଭଲପମେଣ୍ଟ କୋଚ୍ ଜିତେନ୍ଦ୍ର ସିଂହ ଏବଂ ମୟୂରଭଞ୍ଜ ଜିଲ୍ଲା ରଗ୍ବି ଫୁଟବଲ ଆସୋସିଏସନର ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ରବିବାର ଦିନ ପ୍ରାୟ 10ଟାରେ ପଦ୍ମାବତୀଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନର ସଫଳତା କାମନା କରିଛନ୍ତି। ପଦ୍ମାବତୀଙ୍କ ସଫଳତାରେ ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛି।